ମୋର ନାଁ ଅବଦୁଲ ତୌହିଦ ଖାନ ନସିମି କାଦିରୀ।
ଇଦ୍ ଯୋଉ ପାଳନ କରାଯାଉଛି, ତାର କ'ଣ ତାର ଉଦ୍ଦେଶ୍ୟ କ'ଣ, ତାର ତାତ୍ପର୍ଯ୍ୟ କ'ଣ, ଟିକେ ବୁଝେଇକି।
ଇଦ୍ ଆମେ ପାଳନ ଏଥିପାଇଁ କରୁଛୁ, ଯେତେବେଳେ ଆମର ମୋହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମ ମକ୍କାରୁ ମଦିନା ହିଜରତ କରିକି ଗଲେ, ସେତେବେଳେ ବର୍ଷରେ ଦୁଇଥର ସେମାନେ ଯେତେବେଳେ ରହୁଥିଲେ, ସେ ବର୍ଷରେ ଦୁଇଥର ଖେଳ କୁଦରେ ଦିନ ସାରା ସବୁ ବିତାଉଥିଲେ। ଆଉ ଯେତେବେଳେ ଆମେ ମୋହମ୍ମଦ ସଲ୍ଲଲ୍ଲାହୁ ତାଲା ସଲ୍ଲମ ମଦିନାକୁ ହିଜରତ ଗଲେ, ସେ ପଚାରିଲେ 2 ଦିନ, ଏ 2 ଦିନ ତ ଇଦ୍ और ବକରିଦ ପାଇଁ ଆମକୁ ସେ ପାଳନ କରିବା ପାଇଁ ଅର୍ଡ଼ର କଲେ। ସେଇଟା 2 ହିଜରିରୁ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ଚାଲିଛି। ଯେତେବେଳେ ପୃଥିବୀ ରହିବ, ସେତେ ପର୍ଯ୍ୟନ୍ତ ଏ ଇଦ୍ और ବକରିଦ ଏ 2 ଦିନ ଖୁସି କରିବା ପାଇଁ ଆମ ଉପରେ ୱାଜିବ ହେଇଯାଇଛି। ଆମର ଏବେ ଚାଲିଛି 1444 ହିଜରି, 2 ହିଜରିରୁ ଆରମ୍ଭ ହେଇଛି ଏଇଟା।
ସ୍ୱତନ୍ତ୍ର କ'ଣ
ଏ ସ୍ୱତନ୍ତ୍ର ଏ ଇଦରେ ଆମେ ସବୁ ଗାଧେଇକି, ସକାଳେ ସ୍ନାନ କରିକି, ନୂଆ ଲୁଗା ପିନ୍ଧିକି ଆମେ ନମାଜ ପଢ଼ିବାକୁ ଆସେ, 2 ରକାତ ନମାଜ ପଢ଼େ। ଆଉ ଯେ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଦାନପତ୍ର ଦଉଛେ। ସେ ଦାନପତ୍ର ସମୟରେ ଆମେ କାହାକୁ ଦେଖୁନି କି ହିନ୍ଦୁ ଅଛି କି ମୁସଲିମ ଅଛି, ଯେ ଲାଇନରେ ଆସିଲା ସମସ୍ତଙ୍କୁ ଆମେ ଦାନ କରୁଛେ। ଏଇଟା ଆମର ଅଛି ଯେ ଆମ ସାଙ୍ଗରେ ଯେ ଗରିବ ଲୋକ ଅଛନ୍ତି, ସେ ଲୁଗାପଟା କରିପାରୁନାହାନ୍ତି, ସେ ବି ଆମ ଏ ଦାନପତ୍ରରୁ ସେ ନୂଆ ଲୁଗାପଟା ପିନ୍ଧିକି ଆମ ସାଙ୍ଗରେ ଆସିକି ଇଦର ନମାଜ ପଢ଼ିବେ।
କ'ଣ କହିବା ପାଇଁ?
ସମାଜକୁ କହିବାକୁ ଚାହେଁ କି ଆଜିକା ଦିନ ପାଇଁ ସମସ୍ତଙ୍କୁ ଖୁସି ଅମନରେ ରହିବାକୁ ଆମେ ଏଟା ଅର୍ଡ଼ର କରୁଛୁ। ଆଉ ଯାହା ଭିତରେ ଭେଦଭାବନା ଅଛି, ସମସ୍ତଙ୍କୁ ଶେଷ କରିକି ଆଜି ଇଦ୍ ମିଲନରେ ସବୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏକ ସାଙ୍ଗରେ ରହିକି ପାଳନ କରିବା, ଏଇଟା ଉଦ୍ଦେଶ୍ୟ ଆମର ଅଛି।